ସମଗ୍ର ଦେଶ ଗତକାଲି ୭୫ ତମ ସ୍ବାଧୀନତା ଦିବସ ପାଳନ କରୁଥିବା ବେଳେ ବୈପାରିଗୁଡା ବ୍ଲକ ପ୍ରଶାସନ ତରଫରୁ ମଧ୍ୟ ପାଳନ କରାଯାଇଛି। ସ୍ଥାନୀୟ ସାମ୍ବାଦିକ ବନ୍ଧୁ, ବ୍ଲକ କର୍ମଚାରୀ ଓ ବ୍ଲକ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷଙ୍କ ସମସ୍ତ ମିଶି ଏକ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ କୋଭିଡ କଟକଣା ପାଇଁ ରାଜ୍ୟସରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପାଳନ ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିବାରୁ ନିୟମକୁ ସମ୍ମାନ ଦେଇଛି ସ୍ଥାନୀୟ ପ୍ରଶାସନ। ତେବେ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି ଓ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା ବିଗତ ବର୍ଷରେ ଆଉ ଅଧ୍ୟକ୍ଷା ଉପାଧ୍ୟକ୍ଷ ପଦବୀ ନ ରହି ଅନ୍ୟ କୌଣସି ପଦବୀରେ ରହିବା ସମ୍ଭାବନା ରହିଥିବାରୁ ସ୍ଥାନୀୟ ସାମ୍ବାଦିକଙ୍କ ମନୋରଞ୍ଜନ କରିବା ଉଦ୍ଦେଶ୍ୟରେ ବ୍ଲକ ସଭାକକ୍ଷରେ ଏକ ପ୍ରତିଯୋଗିତା ଆୟୋଜନ କରିଥିଲେ ସ୍ଥାନୀୟ ଲୋକପ୍ରତିନିଧି। ଏହି ପ୍ରତିଯୋଗିତାରେ ବିଡିଓ ଅଭିମନ୍ୟୁ କବି ଶତପଥୀ, ବ୍ଲକ ହିସାବ ରକ୍ଷକ ସେବାରାମ ମେହେର, ବିଏସ୍ଏସ୍ସି କାର୍ତ୍ତିକ ପାଢ଼ୀ, ବୈପାରିଗୁଡା ସରପଞ୍ଚ ଭାଗିରଥି ମୁର୍ଜିଆ, ବିଜେଡି ବ୍ଲକ ଯୁବ ସଭାପତି ରମେଶ ସ୍ୱାଇଁ, ବିଜେଡି ବୈପାରିଗୁଡା ମଣ୍ଡଳ ସଭାପତି ଉମେଶ ପଟ୍ଟନାୟକଙ୍କ ସହ କିଛି ଲୋକପ୍ରତିନିଧିମାନେ ଉପସ୍ଥିତ ରହି ଦେଶିଆ ଗୀତର ତାଳେ ତାଳେ ଢେମସା ନାଚିଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।